ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ୟୁଟ୍ୟୁବରୁ ପଇସା କେମିତି ମିଳେ ଆଉ ୟୁଟ୍ୟୁବରୁ ପଇସା ଇନକମ୍ କେମିତି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ସହଜ। ଆପଣ ବି ଆପଣଙ୍କର ଗୋଟେ ମୋବାଇଲରେ ଚ୍ୟାନେଲ ଖୋଲିକି ପଇସା ଇନକମ୍ କରିପାରିବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ୟୁଟ୍ୟୁବରୁ ପଇସା କେମିତି ମିଳେ, ମାନେ ଆପଣ ୟୁଟ୍ୟୁବରୁ ପଇସାକୁ କେମିତି ଆପଣ ଇନକମ୍ କରିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଭିଡ଼ିଓ ପସନ୍ଦ ଆସିବ, କ'ଣ କରିବେ? ଏକ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମୁଁ ଅପଲୋଡ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ହେବ। ୟୁଟ୍ୟୁବ ଚ୍ୟାନେଲକୁ ଖୋଲିବା ପରେ, ଆପଣ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲକୁ ଖୋଲି ସାରିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଗୋଟେ ଚ୍ୟାନେଲର କାଟାଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ଆଉ ହଁ, ଯଦି ଆପଣ ୟୁଟ୍ୟୁବ ଚ୍ୟାନେଲ ଜାଣିନାହାନ୍ତି କେମିତି ଖୋଲିବେ, ତାହେଲେ ଅଲରେଡି ଏଇ ଚ୍ୟାନେଲ ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଛି। ସେ ଭିଡ଼ିଓ ଆପଣ ଯାଇକି ମାନେ ଇଜିଲି ଦେଖିପାରିବେ। ଆଉ ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲିପାରିବେ, ମୁଁ ସେଇ ଭିଡ଼ିଓରେ ଡିଟେଲ୍ସରେ କହିଛି, ଠିକ ଅଛି? ତ ଆପଣଙ୍କୁ ପ୍ରଥମେ ମେନ୍ କଥା ହେଉଛି କି ଆପଣ ଗୋଟେ କାଟାଗୋରୀ ସିଲେକ୍ଟ କରିବାକୁ ପଡ଼ିବ, ଯେମିତିକି ଗେମିଂ, ଏଣ୍ଟରଟେନମେଣ୍ଟିଂ, ତାପରେ ମ୍ୟୁଜିକ୍, ତାପରେ ବହୁତ କମେଡି, ଏମିତି ବହୁତ ଗୁଡ଼େ କାଟାଗୋରୀ ଅଛି, ଠିକ ଅଛି? ଆପଣ କ'ଣ କରିବେ? ଆପଣଙ୍କ କାଟାଗୋରୀ ଅନୁସାରେ ଭିଡ଼ିଓକୁ ବନେଇବେ, ଠିକ ଅଛି? ଯେମିତିକି ଏଇଟା ମୁଁ ଟେକ୍ ଭିଡ଼ିଓ ବନଉଛି, ମୋର କାଟାଗୋରୀର ନାଁ ହେଲା ଟେକ୍ ଆଣ୍ଡ ସାଇନ୍ସ, ଠିକ ଅଛି? ଯେତେବେଳେ ଆପଣ କ'ଣ କରିବେ, ଆପଣ ଗୋଟେ କାଟାଗୋରୀକୁ ସିଲେକ୍ଟ କରିବେ। କାଟାଗୋରୀ ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ଭିଡ଼ିଓକୁ ଅପଲୋଡ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଅପଲୋଡ କଲେ ହିଁ ଆପଣ ପଇସାକୁ ଇନକମ୍ କରିପାରିବେ, ଠିକ ଅଛି? ଯେତେବେଳେ ଆପଣ କ'ଣ କରିବେ, ଭିଡ଼ିଓକୁ ଅପଲୋଡ କରିବେ, ସେତେବେଳେ କ'ଣ କରିବେ? ଆପଣ ଆପଣଙ୍କ ଅରିଜିନାଲ କଣ୍ଟେଣ୍ଟକୁ ଆପଣ କ'ଣ କରିବେ? ୟୁଟ୍ୟୁବରେ ଅପଲୋଡ କରିବେ। ନହେଲେ ଆପଣ କ'ଣ ହବ? ଆପଣଙ୍କ ୟୁଟ୍ୟୁବରୁ ମାନେ ୟୁଟ୍ୟୁବ ସେଇ ଚ୍ୟାନେଲରୁ ଆପଣଙ୍କର ପଇସା ଇନକମ୍ ହବ ନାହିଁ, ଠିକ ଅଛି? ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବେ, କ'ଣ କରିବେ? ଆପଣ ନିଜର କଣ୍ଟେଣ୍ଟ, କାହାର କପି କରିବେନି, କାହାର ସଙ୍ଗ ଚୋରି କରିବେନି। ମାନେ ନହେଲେ କ'ଣ ହବ? ଆପଣଙ୍କର କପିରାଇଟ୍ ଆସିବ, ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ନହେଲେ କପିରାଇଟ୍ କ୍ଲେମ୍ ଆସିବ। ଯଦି ଏସବୁ ବିଷୟରେ କିଛି ଜାଣିନାହାନ୍ତି, ୟୁଟ୍ୟୁବର ଗୋଟେ ପଲିସି ଅଛି। ସେଇ ପଲିସି ଅନୁସାରେ ଯଦି ଆପଣ କାମ କରିବେ, ତାହେଲେ ଆପଣ ସକ୍ସେସ୍ ପାଇପାରିବେ, ମାନେ ୟୁଟ୍ୟୁବରୁ ପଇସା ବି ଇନକମ୍ କରିପାରିବେ। ଯଦି ଆପଣ ଜାଣିନାହାନ୍ତି କପିରାଇଟ୍ ପଲିସି କ'ଣ, ମାନେ ୟୁଟ୍ୟୁବର ମାନେ ମନିଟାଇଜେସନ ଯୋଉ ମାନେ ପଲିସି କ'ଣ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୋର ଚ୍ୟାନେଲ ଅଲରେଡି ଗୋଟେ ଭିଡ଼ିଓ ଅଛି, ଯାଇକି ଆପଣ ତାକୁ ଦେଖିପାରିବେ, ଠିକ ଅଛି? ଦେଖନ୍ତୁ, ଭିଡ଼ିଓ ଯେତେବେଳେ ଆପଣ କ'ଣ କରିବେ, ଅପଲୋଡ କରିଦେବେ, ତାପରେ କ'ଣ ହବ? ଆପଣଙ୍କ ଚ୍ୟାନେଲରୁ ପଇସା ପାଇବାକୁ ହେଲେ, ଆପଣଙ୍କ ଚ୍ୟାନେଲରେ ମାନେ ମନିଟାଇଜେସନ ଇନେବଲ ହେବାକୁ ହେଲେ ଆପଣଙ୍କୁ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମକୁ କମ୍ପ୍ଲିଟ୍ କରିବା ମାନେ କରିବାକୁ ପଡ଼ିବ। ଏଇଟା ଗୋଟେ କ୍ରାଇଟେରିଆ, ୟୁଟ୍ୟୁବର ଗୋଟେ ପଲିସି। ଏଇ ଯଦି ଆପଣ କମ୍ପ୍ଲିଟ୍ କରିବେ, ତାପରେ ଆପଣ କ'ଣ କରିପାରିବେ? ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଆପଣ କ'ଣ କରିପାରିବେ? ସାମିଲ ହେଇପାରିବେ। ତାପରେ କେମିତି ଆପଣ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି, ଠିକ ଅଛି? ଆପଣଙ୍କର ଯେତେବେଳେ 1K subscriber ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପ୍ଲାଏ କରିବାକୁ ପଡ଼ିବ ମନିଟାଇଜେସନ ପାଇଁ, ଠିକ ଅଛି? ମନିଟାଇଜେସନ ପାଇଁ ଆପ୍ଲାଏ କଲା ପରେ ତାପରେ ଆପଣଙ୍କୁ ଆସିବ ଅପସନ୍ ଆଡ୍ ବ୍ୟାଙ୍କ ଡିଟେଲ୍ସ। ଆପଣ କ'ଣ କରିବେ? ତାପରେ ଆପଣଙ୍କର ଯୋଉ ପଇସା ଆସିବ, ସେଇ ପଇସା ଆସିବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯୋଉ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କ ଖାତା ଲିଙ୍କ କରିବାକୁ ପଡ଼ିବ, ଠିକ ଅଛି? ଲିଙ୍କ କରିବେ, ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଆପଣଙ୍କୁ ବନେଇବାକୁ ପଡ଼ିବ ଆଡସେନ୍ସ ଆକାଉଣ୍ଟ, ଯୋଉଟା କି ଯେତେ ୟୁଟ୍ୟୁବର ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କ ପାଖରେ ଅଛି। ପ୍ରଥମେ ଆପଣଙ୍କୁ ବନେଇବାକୁ ପଡ଼ିବ ଗୋଟେ ଆଡସେନ୍ସ ଆକାଉଣ୍ଟ। ଆକାଉଣ୍ଟ ବନେଇଲା ପରେ ସେଇଠି କ'ଣ କରିବେ? ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ କ'ଣ କରିବେ? ଆଡ୍ କରିବେ। ତା ଦ୍ୱାରା ଆପଣଙ୍କର ପଇସା ସେଇ ଚ୍ୟାନେଲରେ ଆସିବ, ଠିକ ଅଛି? ତ ଭିଡ଼ିଓର ପଇସା କେମିତି ଆସିବ? ଦେଖନ୍ତୁ, ଆପଣଙ୍କର ଭିଡ଼ିଓରେ ଯୋଉ ଆଡ୍ ଆସିବ, ଯୋଉ ଆଡଭର୍ଟାଇଜମେଣ୍ଟ ଚାଲିବ, ଆପଣ ଯୋଉ ଭିଡ଼ିଓକୁ ବନେଇଥିବେ, ସେଇ ଭିଡ଼ିଓରେ ଯୋଉ ଆଡଭର୍ଟାଇଜମେଣ୍ଟ ଗୁଡ଼ା ସବୁ ଆସିବ, ସେଇ ଆଡଭର୍ଟାଇଜରୁ ଯୋଉ ପଇସା ସବୁ ଆସିବ, ସବୁ କ'ଣ ହବ? ଡଲାର ହିସାବରେ ଆସିବ, ଠିକ ଅଛି? ଡଲାର ହିସାବରେ ଯୋଉ ଆସିବ, ସେଇଟା ଆପଣଙ୍କର ଆଡସେନ୍ସ ଆକାଉଣ୍ଟକୁ ଆସିବ। ଆଡସେନ୍ସ ଆକାଉଣ୍ଟକୁ ଆସିଲା ପରେ ଯେତେବେଳେ ଆପଣଙ୍କର ମାନେ ଆକାଉଣ୍ଟରେ $100 ହେଇଯିବ, ସେତେବେଳେ କ'ଣ ହବ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, ଠିକ ଅଛି? ଯଦି ଆପଣଙ୍କର $100ରୁ ପ୍ଲସ୍ ବି ହଉଛି, ସେ କ'ଣ କରିବ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେତେ ବି ଡଲାର ହେଇଥିବ, ଆପଣଙ୍କୁ ପଠେଇ ଦିଆଯିବ, ଠିକ ଅଛି? ଡଲାର ମାନେ ମୁଁ ଆପଣଙ୍କୁ କହୁଛି, ଡଲାର USA ରୁପିଜରେ ଆମେ ଡଲାର କହୁଛି, କାରଣ ସେଇ ପଇସା ସବୁ ୟୁଏସ୍ ରୁ ଆସୁଛି, ଠିକ ଅଛି? ମାନେ ଆମ ଇଣ୍ଡିଆନ ରୁପିଜରେ ଯଦି ଆମେ କନଭର୍ଟ କରିବା, ତାହେଲେ $1 ମାନେ 89 ରୁପିଜ, ଠିକ ଅଛି? ମାନେ ଆପଣ ଯଦି $1 କମାଉଛନ୍ତି, ତାହେଲେ ଆପଣଙ୍କୁ 89 ରୁପିଜ ମିଳିବ, ଠିକ ଅଛି? ଆପଣଙ୍କର କ'ଣ ହବ? ଆପଣଙ୍କର ଆକାଉଣ୍ଟରେ ମିଳିବ। ଯଦି ଆପଣ $100, ତାହେଲେ ଭାବି ନିଅନ୍ତୁ ଆପଣଙ୍କର କେତେ ପଇସା। ଆଉ ଯଦି ଆପଣଙ୍କର ବେଶୀ ଡଲାର ହେବ, ତାହେଲେ ଆପଣ ବେଶୀ ବେଶୀ ପଇସା ଇନକମ୍ କରିପାରିବେ। ବେଶୀ ବେଶୀ ପଇସା ଇନକମ୍ କରିବାକୁ ହେଲେ ଆପଣଙ୍କ ଭିଡ଼ିଓରେ ବେଶୀ ବେଶୀ ଭ୍ୟୁଜ୍ ଆସିବା ଦରକାର।
ଯେତେବେଳେ ବେଶୀ ବେଶୀ ଭ୍ୟୁଜ୍ ଆସିବ, ସେତେବେଳେ ଆପଣଙ୍କର ଭିଡ଼ିଓରେ ବେଶୀ ବେଶୀ ଆଡ଼ଭର୍ଟାଇଜମେଣ୍ଟ ଆସିବ। ସେଇଥିରୁ କ'ଣ ହେବ? ଆପଣଙ୍କର ଯୋଉ ଭିଡ଼ିଓର ପଇସା, ଭିଡ଼ିଓର ତ ପଇସା ନାହିଁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବେଶୀ ବେଶୀ ପଇସା ଆସିବ, ଠିକ ଅଛି? କାରଣ ଆପଣଙ୍କ ଭିଡ଼ିଓରେ ବେଶୀ ବେଶୀ ଆଡ଼ଭର୍ଟାଇଜମେଣ୍ଟ ଆସିବ, କାରଣ ଆପଣଙ୍କ ଭିଡ଼ିଓରେ ବହୁତ ଭ୍ୟୁଜ୍ ଆସିବ। ଆଉ ଗୋଟେ କଥା, କ'ଣ ଆମ ଆକାଉଣ୍ଟରେ ମନ୍ଥଲି ପେମେଣ୍ଟ ଆସିବ? ହଁ ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟରେ ଯେମିତି ଅଫିସରୁ ଯେମିତି ଆପଣ ଯଦି କିଛି କାମ କରୁଛନ୍ତି, ଯେମିତି ମନ୍ଥଲି ଆପଣଙ୍କୁ ମାନେ ପଇସା ମିଳିଥାଏ, ସେମିତି ଆପଣ ୟୁଟ୍ୟୁବରୁ ମନ୍ଥଲି ଇନକମ୍ ବି ଆପଣ କରିପାରିବେ। ମାନେ ଆପଣଙ୍କର ମାନେ ମନ୍ଥଲି ପଇସା ଆସିବ। ଗୋଟେ ଅଫିସ ଟାଇପର, ଯଦି ଆପଣ ଅଫିସରୁ ମାନେ ଯଦି କାମ କରୁଛନ୍ତି, ସେଇଥିରେ କ'ଣ ହଉଛି? ଆପଣଙ୍କୁ ମନ୍ଥଲି ଇନକମ୍ ମିଳୁଛି, ପଇସା ମିଳୁଛି। ସେମିତି ୟୁଟ୍ୟୁବରୁ ବି 22 ତାରିଖ ଦିନ ସମସ୍ତଙ୍କ ଖାତାକୁ ୟୁଟ୍ୟୁବରୁ ପଇସା ମାନେ ତାଙ୍କ ପାଖକୁ ପଳାଏ, ଠିକ ଅଛି? ତାଙ୍କର ସବୁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ସବୁ ଛାଡି ଦିଆଯାଏ, ଠିକ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡାଉଟ ସବୁ କ୍ଲିୟର କରିଦେଲି କି କେମିତି ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ମାନେ ୟୁଟ୍ୟୁବରୁ ଆପଣ ପଇସାକୁ ଆପଣ ମାନେ ପାଇପାରିବେ। ମାନେ ୟୁଟ୍ୟୁବରୁ ଏବେ ବହୁତ ପଇସା ଆପଣ ଇନକମ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ଗାଁ ଛାଡ଼ା ଅଛି, ବାହାରେ ତ।
କୋଉଠି?
ବାହାରେ। ଏ ବାହାରେ କି ଦେଖେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନାହିଁ, ହେଲେ ବି ମୁଁ ଭିଡ଼ିଓ ବନେଇଲି। ଆଉ ଯଦି ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ, କ'ଣ କରିବେ? ଏକ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲ ନ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ ଜାଣିନାହାନ୍ତି କି କେମିତି ଆପଣ ଖୋଲିବେ, ତାହେଲେ ମୁଁ କ'ଣ କରିଛି, ମାନେ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଦେଇଛି ଭିଡ଼ିଓ, ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ ଖୋଲିପାରିବେ, ସେ ଭିଡ଼ିଓକୁ ଯାଇକି ଆପଣ ଶିଖିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, କ'ଣ କରନ୍ତୁ? ଏକ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ ନ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଚ୍ୟାନେଲ ମୁଁ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଟାଟା, ବାଏ ବାଏ।